ପ୍ରତାପଙ୍କ ଗଡରେ ବାଜିମାତ କରିବ କିଏ? ମାହାଙ୍ଗାରୁ 2009 ମସିହାରୁ ତିନିଥର ବିଧାୟକ ହୋଇଥିଲେ ଶ୍ରୀଯୁକ୍ତ ପ୍ରତାପ ଜେନା। ମାହାଙ୍ଗାରେ କେହି ବି ଦୁଇଥର ହୋଇନଥିଲେ ବିଧାୟକ, କିନ୍ତୁ ତାହା କରି ଦେଖାଇଥିଲେ ପ୍ରତାପ ଜେନା ତିନିଥର ବିଧାୟକ ମନ୍ତ୍ରୀ ହୋଇକି। 2024ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇନାହାନ୍ତି ପ୍ରତାପ। ଟିକେଟ୍ ପାଇଛନ୍ତି ତାଙ୍କ ପୁତ୍ର ଶ୍ରୀଯୁକ୍ତ ଅଙ୍କିତ ପ୍ରତାପ ଜେନା। ମାହାଙ୍ଗାବାସୀ ଅଙ୍କିତ ପ୍ରତାପ ଜେନାଙ୍କୁ ତାଙ୍କ ବିଧାୟକ ରୂପେ ବାଛିବେ ନା ବିଜେପିରୁ ଟିକେଟ୍ ପାଇଥିବା ସୁମନ୍ତ ଘଡ଼ାଇଙ୍କୁ, ନା ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କୁ, ନା କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କୁ? ମାହାଙ୍ଗାବାସୀ କାହା ମୁଣ୍ଡରେ ଢାଳିବେ ସୁନାର କଳସ? ପ୍ରତାପଙ୍କ ସଂଗଠନ ଥିଲାବେଳେ ଶାରଦା ପ୍ରଧାନଙ୍କ ବି ସଂଗଠନ ଅଛି। ଅଙ୍କିତ ଜେନା ରାଜନୀତିରେ ନୂଆ ଚେହେରା ଥିବାବେଳେ ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇ ବି ନୂଆ ଚେହେରା। ଏଠି ପ୍ରଶ୍ନ ଉଠୁଛି, ପ୍ରତାପଙ୍କୁ ବିଜେଡିରୁ ଟିକେଟ୍ ନ ମିଳିବା ବେଳେ ବିଜେପିରୁ ମଧ୍ୟ ଶାରଦାଙ୍କୁ ମିଳିନାହିଁ ଟିକେଟ୍। ସେଇଥିପାଇଁ ଶାରଦା ପ୍ରଧାନ ତାଙ୍କ କର୍ମୀଙ୍କ କହିବା ଅନୁଯାୟୀ ନିର୍ବାଚନ ଲଢ଼ିବେ ସ୍ୱାଧୀନ ଭାବରେ। ଏଠି ପ୍ରଶ୍ନ ଉଠୁଛି ଯେ ଅଙ୍କିତ ପ୍ରତାପ ଜେନା ସୁମନ୍ତ ଘଡ଼େଇ, ଶାରଦା ପ୍ରଧାନ, ଦେବେନ୍ଦ୍ର ସାହୁଙ୍କୁ ଟକ୍କର ଦେଇପାରିବେ ତ ଶାରଦା ପ୍ରଧାନ ଓ ଦେବେନ୍ଦ୍ର ସାହୁ? ଏମାନେ ସିନା ପ୍ରତାପଙ୍କ ଆଗରେ ଫେଲ୍ ମାରୁଥିଲେ, ଏଥର ଫେଲ୍ ମାରିବ କିଏ? ବିଜେଡି ନା ବିଜେପି ନା କଂଗ୍ରେସ ନା ସ୍ୱାଧୀନ? କିଏ ଜିତିବ, କିଏ ହାରିବ? ଏ ଛକାପଞ୍ଝା ନିର୍ବାଚନ ଜିତିବ କିଏ? ମାହାଙ୍ଗାବାସୀ କାହାକୁ ତାଙ୍କର ବିଧାୟକ ରୂପେ ବାଛିବେ, ଏହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ପବିତ୍ରଙ୍କ ରିପୋର୍ଟ, ଚକ୍ର।
1999 ମସିହାରେ ଏଠି ବହୁ ସାମ୍ବାଦିକ ବନ୍ଧୁମାନେ ସାକ୍ଷୀ ଅଛନ୍ତି, ପଡ଼ିଛି। କିଛି ବ୍ୟକ୍ତିଗତ ଲାଭ ଲୋଭର ନାହିଁ, ଏକ ବିକଶିତ।